ଜୟ ଶ୍ରୀରାମ। ଆଜି ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବରଟି ଆସିଅଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ ସକାଳୁ ସକାଳୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରକାଶ କରିଛନ୍ତି। ଯେଉଁ ହିତାଧିକାରୀମାନେ ଓପିଟି ଆଉଟ୍ ଅପସନଟିକୁ ଅନ୍ କରିଦେଇଥିଲେ, ସେମାନଙ୍କ ପାଇଁ ୱେବସାଇଟ୍ରେ ଓପିଟି ଇନ୍ ଅପସନଟି ବର୍ତ୍ତମାନ ପାଇଁ ଶୋ କରୁଅଛି। ତେବେ ଚାଲନ୍ତୁ ଜାଣିନେବା ଆଜିକାର ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ତେବେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିସାରିଥିବେ, ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟି ଜାନୁଆରୀ 15 ତାରିଖ ପରେ ପରେ ମିଳିବାକୁ ଯାଉଅଛି। କିନ୍ତୁ ସେଥିରେ ଭୁଲବଶତଃ କିଛି ହିତାଧିକାରୀମାନେ ଜାଣି ନ ପାରିକି ଓପିଟି ଆଉଟ୍ ଅପସନଟିକୁ ଅନ୍ କରିଦେଇଥିଲେ, ଯାହାଦ୍ୱାରା କି ସେମାନେ ସୁଭଦ୍ରା ଯୋଜନାର ଯେଉଁ ଟଙ୍କାଟି ପାଇବାକୁ ଥିଲା, ସେମାନେ ସେଥିରେ କ'ଣ କରିଥିଲେ କି ଅଯୋଗ୍ୟ ବିବେଚିତ ହୋଇଥିଲେ ବା ସ୍ୱ ଇଚ୍ଛା ସୁଭଦ୍ରା ଯୋଜନା ସେମାନେ ଆଉଟ୍ ହୋଇଯାଇଥିଲେ। ତେବେ ଏଇ ସବୁକୁ ଲକ୍ଷ୍ୟ ରଖିକି ହିତାଧିକାରୀମାନେ କ'ଣ କଲେ, ବାରମ୍ବାର ୱେବସାଇଟରେ କମ୍ପ୍ଲେନ୍ କଲେ ବା ଟୋଲ୍ ଫ୍ରି ନମ୍ବରରେ କମ୍ପ୍ଲେନ୍ କରିଥିଲେ। ତାହାକୁ ଲକ୍ଷ୍ୟ ରଖିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ ଆଜି ସକାଳେ କ'ଣ କରିଛନ୍ତି କି ଓପିଟି ଇନ୍ ଅପସନଟିକୁ ଅନ୍ କରିଛନ୍ତି, ଯାହାଦ୍ୱାରା କି ଯେଉଁ ହିତାଧିକାରୀମାନେ ଆକ୍ଚୁଆଲି ଜାଣି ଶୁଣିକି ମାନେ କୌଣସି କାରଣ ଭୁଲବଶତଃ ଓପିଟି ଆଉଟ୍ ହୋଇଥିଲେ, ସେମାନେ ଓପିଟି ଇନ୍ ହେଇପାରିବେ, ମାନେ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହୋଇପାରିବେ। ତେବେ ପୂର୍ବରୁ ଆପଣମାନେ ଯେପରି ଭାବରେ ଆପଣ କ'ଣ କରିଥିବେ, ୱେବସାଇଟ୍କୁ ଯିବେ। ୱେବସାଇଟ୍ ଗଲା ପରେ ସେଠି ଆପଣ ନିଜର ଆଧାର କାର୍ଡ଼ କିମ୍ବା ମୋବାଇଲ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ପରେ ଆପଣ ପୁଣି ଥରେ ଯୋଉଠି ଆପଣ ଓପିଟି ଆଉଟ୍ ଅପସନଟି ଶୋ କରୁଥିଲା, ସେଇ ହିତାଧିକାରୀମାନଙ୍କୁ କେବଳ ଶୋ କରିବ ଯେଉଁମାନେ ଓପିଟି ଆଉଟ୍ ହୋଇଥିଲେ, ଅନ୍ୟ କାହାକୁ ଶୋ କରିବ ନାହିଁ। ସେଠି ଆପଣ ନିଜର ତଥ୍ୟ ପ୍ରଦାନ କରିସାରିଲା ପରେ ପରେ ଆପଣ ପାଖକୁ ଗୋଟେ କ'ଣ କରିବେ, ଲଗ୍ଇନ୍ କରିବେ ବା ପ୍ରୋସେସ୍ ମାରିବେ। ପ୍ରୋସେସ୍ ମାରିଲା ପରେ ଆପଣଙ୍କୁ ଗୋଟେ ଓଟିପିଟା ଯିବ। ଓଟିପିଟା ଆସିଲା ପରେ ପରେ ସେ ଓଟିପିଟାକୁ ଆପଣ ଦେଇ ସାରିଲା ପରେ ପରେ ଆପଣ କ'ଣ କରିବେ କି ସୁଭଦ୍ରା ଯୋଜନାରେ ଇନ୍ ହେଇପାରିବେ ବା ଓପିଟି ଇନ୍ ତାକୁ କୁହାଯାଉଛି। ତେବେ ଯେଉଁମାନେ ଆକ୍ଚୁଆଲି ଏଟାକୁ ଓପିଟି ଆଉଟ୍ ହୋଇଥିଲେ, ସେଇ ହିତାଧିକାରୀମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ। ସେମାନେ କ'ଣ କରନ୍ତୁ, ବର୍ତ୍ତମାନ ପାଇଁ ଯାଇକି ୱେବସାଇଟ୍ରେ ଆପଣ ଓପିଟି ଇନ୍ ଅପସନଟି କ'ଣ କରନ୍ତୁ, ଅନ୍ କରିଦିଅନ୍ତୁ। କାହିଁକି ନା କେତେବେଳେ ଏ ଅପସନଟି ମଧ୍ୟ କ'ଣ କରିଯିବ, ଚେଞ୍ଜ ହେଇଯାଇପାରେ। ତେଣୁ ଆପଣ ଡେରି ନ କରିକି ତୁରନ୍ତ ଓପିଟି ଇନ୍ ଅପସନ୍ ଯାଇକି ଆପଣ କ'ଣ କରନ୍ତୁ, ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହେଇଯାଆନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କାଟିକୁ ପାଇପାରିବେ ଜାନୁଆରୀ 15 ତାରିଖ ପରେ ପରେ। ତ ଦେଖନ୍ତୁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମ୍ୟାଡ଼ାମ ଯେଉଁ ଥିଲେ, ସେ ଯାହା କହିଥିଲେ ସେୟା ହିଁ କରୁଛନ୍ତି। କୌଣସି ଗୋଟେ ଯୋଗ୍ୟ ହିତାଧିକାରୀ କେବେ ସୁଭଦ୍ରା ଯୋଜନା ବାଦ ପଡ଼ିବେ ନାହିଁ। ତେଣୁ ଆପଣମାନେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ eKYCକୁ ଅପଡେଟ୍ କରିନିଅନ୍ତୁ। ଓପିଟି ଆଉଟ୍ କରିଥିଲେ ଓପିଟି ଇନ୍ କରିନିଅନ୍ତୁ। ଠିକ୍ ଅଛି। ଯଦି ଆପଣ ଆବେଦନ ମଧ୍ୟ କରିନାହାନ୍ତି, ଯୋଗ୍ୟ ଅଛନ୍ତି, ଆବେଦନ ମଧ୍ୟ କରିକି ଆପଣ ମଧ୍ୟ ଜାନୁଆରୀ ଆମର କେତେ 31 ତାରିଖ ଭିତରେ ମଧ୍ୟ ଆପଣ ପଇସାଟି ପାଇବାକୁ ଯାଇପାରିବେ। ଯଦି ନ ପାଇପାରିବେ, ଆପଣ ମାର୍ଚ୍ଚ 31 ମଧ୍ୟରେ ମଧ୍ୟ ଆପଣ ଦୁଇଟା ଯାକ କିସ୍ତିର ଟଙ୍କା ମଧ୍ୟ ପାଇପାରିବେ। ସେ ପୂର୍ବରୁ ସୂଚନା ପ୍ରକାଶ କରିସାରିଛନ୍ତି। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ଅପଡେଟଟି। ଯଦି ଆପଣମାନଙ୍କୁ ଭିଡ଼ିଓଟିକୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିବା, ପାଖରେ ଥିବା ଘଣ୍ଟିଟାକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.